ବିଜେଡି ସାଂସଦଙ୍କୁ ନେଇ ଆଜି ବସିବ ବୈଠକ। ନବୀନ ନିବାସରେ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦରେ କ'ଣ ରହିବ ଏମ୍ପିଙ୍କ ଆଭିମୁଖ୍ୟ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ନେଇ ହୋଇପାରେ ଆଲୋଚନା। ଆଜିଠୁ ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ ଦିନରେ ଗୃହରେ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 280 ସାଂସଦ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 26ରେ ବାଚସ୍ପତି ନିର୍ବାଚନ, 28ରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ନିଟ୍ ପେପର ଲିକ୍ ମାମଲା, ସିବିଆଇକୁ ଦସ୍ତାବିଜ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ବିହାର ପୁଲିସର ଅର୍ଥନୈତିକ ଅପରାଧ ୟୁନିଟ୍ ପକ୍ଷରୁ ପ୍ରମାଣ ହସ୍ତାନ୍ତର। ପରୀକ୍ଷାରେ ଅନିୟମିତତା ନେଇ ଏନ୍ଟିଏ ଉପରେ ସନ୍ଦେହ ପ୍ରକଟ କରିଥିଲା ଇଓୟୁ। ହେରଫେରର ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଭିନ୍ନ ରାଜ୍ୟରୁ ଗିରଫ ହେଲେଣି 13 ଅଭିଯୁକ୍ତ। ରୁଷିଆ ଦାଗେସ୍ତାନର ଏକ ଚର୍ଚ୍ଚରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼। 15 ପୁଲିସ କର୍ମଚାରୀ ନିହତ ଆଉ 12 ଜଣ ଆହତ। କିଛି ଲୋକ ଗୁରୁତର ଥିବା ସୂଚନା। ଗୁଳିମାଡ଼ ପରେ ଚର୍ଚ୍ଚରେ ନିଆଁ ଲଗାଇଦେଲେ ଆତତାୟୀ। ପୋଲିସର ଜବାବୀ ହମଲାରେ 5 ଦୁର୍ବୃତ୍ତ ମୃତ। ରାଜ୍ୟରେ ବ୍ୟାପୁଛି ଡିଫ୍ଥେରିଆ, ଜଣ୍ଡିସ୍ ଓ ଜାପାନିଜ୍ ଏନ୍ସେଫାଲାଇଟିସ୍। ଶିଶୁଙ୍କ ସୁରକ୍ଷା ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁଗୁଳ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। କାହିଁକି ବ୍ୟାପୁଛି ସଂକ୍ରମଣ, ଚାଲିଛି କାରଣ ଖୋଜା। ବରଗଡ଼ରେ ନିଶା କାରବାର ରୋକିବାକୁ ପୋଲିସର ବଡ଼ ଅଭିଯାନ। ଚାଲାଣ ବେଳେ 1349 ବୋତଲ ଏସ୍କ କଫ୍ ସିରପ୍ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। କାର, ମୋବାଇଲ ଜବତ। କେଉଁଠୁ ହେଉଥିଲା ସପ୍ଲାଏ, ଚାଲିଛି ତନାଘନା। ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ବିଶ୍ରାମ ନେଉଛନ୍ତି ଚତୁର୍ଦ୍ଧା ମୂରତି। ଗୁପ୍ତ ନୀତିରେ ଲାଗିଛନ୍ତି ଦଇତାପତି ଓ ପତି ମହାପାତ୍ର ସେବକ। ଚାଲିଛି ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଲେପନ ସହ ପାରମ୍ପରିକ ଉପଚାର। ଅଣସର ତାଟି ନିକଟରେ ଦଶାବତାର ବିଜେ। ବ୍ରହ୍ମଗିରିରେ ଶ୍ରଦ୍ଧାଳୁଙ୍କ ଗହଳି। ଅଲାରନାଥଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। କ୍ଷୀରି ଭୋଗ ପାଇ କୃତାର୍ଥ। ଦିନିକିଆ ବିଶ୍ୱକପ୍ର ବଦଲା ନେବ କି ଟିମ୍ ଇଣ୍ଡିଆ? ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ରୋହିତ ବାହିନୀର ସେମି ଆଶା ଉଜ୍ଜ୍ୱଳ। ହରଡ଼ଘଣାରେ ଟିମ୍ କଙ୍ଗାରୁ।